ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନରେ ଦେଶବ୍ୟାପୀ ଧର୍ମଘଟ। 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର କେନ୍ଦ୍ରର ସାଧାରଣ ସମ୍ପାଦକ ଅମରଜିତ କାଉରଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଧର୍ମଘଟ କରାଯାଇଛି। ମୋଦି ସରକାରଙ୍କ ଶ୍ରମିକ ଓ କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ମାହାଙ୍ଗା ବ୍ଲକ ସମ୍ମୁଖରେ 7 ଦଫା ଦାବି ନେଇ AITUC, CITU, INTUC, AICCTU, HMS ପକ୍ଷରୁ 11 ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ କଟକ ଜିଲ୍ଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଏହିସବୁ ସଂଘ ପକ୍ଷରୁ ରାଲି ଓ ପିକେଟିଂ କରାଯାଇ ରାସ୍ତା ଅବରୋଧ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ କି ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ହେବ ପରେ ନିଶ୍ଚିନ୍ତକୋଇଲି ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ।
AITUC ଏବଂ ମିଳିତ ଯେଉଁ ଶ୍ରମିକ ସଂଘ ଅଛନ୍ତି, ତାଙ୍କ ନେତୃତ୍ୱ ନେଇଛି।
ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ?
ଆଜିର ସର୍ବଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସେମାନଙ୍କର ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାପରେ ଆଜି ଯେଉଁ ଧର୍ମଘଟ, ଏ ଧର୍ମଘଟରେ ମିଳିତ ଟ୍ରେଡ୍ ୟୁନିୟନର ସମସ୍ତ ସାଥୀ ନେତୃବୃନ୍ଦ ଏଠି ଅଛନ୍ତି। ଏ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁମାନେ ଆୟକର ଦେଉନଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ 7500 ଟଙ୍କା ତାଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ 10 କିଲୋ ଚାଉଳ ମଧ୍ୟ ତାଙ୍କୁ ଦିଅନ୍ତୁ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତୁ ଏବଂ ସରକାର ଯେଉଁ ଘରୋଇକରଣ, ବିମାନ ସେବା, ରେଳ ସେବା ଏବଂ ଯେଉଁ ଘରୋଇକରଣ କରିବାକୁ ଯାଉଛନ୍ତି, ତାକୁ ଘରୋଇକରଣ ବନ୍ଦ କରାଯାଉ ଏବଂ ନରେଗାରେ 500 ଟଙ୍କା ମଜୁରୀ ଧାର୍ଯ୍ୟ କରାଯାଉ ଏବଂ ବର୍ଷକୁ 200 ଦିନ କାମ ମଧ୍ୟ ଯୋଗାଇ ଦିଆଯାଉ। ଏବଂ ତା ସହିତ ଶ୍ରମିକମାନଙ୍କର ଯେଉଁ ନିର୍ମାଣ ଶ୍ରମିକମାନେ ସିଏ ପାଇନାହାନ୍ତି ଅଦ୍ୟାବଧି କୋଭିଡ଼ ପଇସା ଯେଉଁ 1500 ଟଙ୍କା, ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। ଏ ବ୍ଲକ ମଧ୍ୟ ପଇସା ଦେଉନାହିଁ ଏବଂ ଜିଲ୍ଲାପାଳ ମଧ୍ୟ ସେ କିଛି ବୁଝୁନାହାନ୍ତି। ଇଏ ଅପଦାର୍ଥ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ଏମାନେ କିଛି ବୁଝିବାର ନାହିଁ। ପାସ୍ କରିଦେଇ ବସିଗଲେ ସାଧାରଣ ମୂଲିଆ ଲୋକଟିଏ, ଶ୍ରମିକଟିଏ ସେ ପାଇପାରୁନି ପଇସା। ତେଣୁକରି ତାକୁ ତୁରନ୍ତ ଯୋଗାଇ ଦିଆଯାଉ। ଇଏ ଯଦି ଯୋଗାଇ ନ ଦିଆଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇକି ଜୋରଦାର କରାଯିବ, ଏ ଅଞ୍ଚଳ ଭିତରେ ମଧ୍ୟ ବି ଜୋରଦାର କରାଯିବ।
ରାଜକିଶୋର ମଲ୍ଲିକ, AIUTUC Cuttack ଜିଲ୍ଲା ସମ୍ପାଦକ।
କ'ଣ କହିବେ ଆଜି ଆନ୍ଦୋଳନ ନେଇ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ସବୁ ସ୍ତରର ସଂଗଠନ ମାନେ ସାହାଯ୍ୟ କରିଛନ୍ତି। ଚାଷୀ ସଂଗଠନ, ମହିଳା ସଂଗଠନ, ଯୁବକ ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଜାଣିଥିବେ, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଗୋଟାଏ ପରେ ଗୋଟାଏ ଜନମାରଣ ନୀତି ପ୍ରଣୟନ କରି ଚାଲିଛି। କୃଷି ମାରଣ ନୀତି ପ୍ରଣୟନ କରି ନୂତନ କୃଷି ନୀତି ଜରିଆରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଆଜି ରାସ୍ତା ଖୋଲି ଯାଇଛି ଏବଂ ନୂତନ ଶିକ୍ଷାନୀତି ଜରିଆରେ ସ୍କୁଲ କଲେଜ ବନ୍ଦ ହେବାକୁ ଯାଉଛି। ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ କର୍ମଚାରୀମାନଙ୍କୁ ନିଜ ଅଧିକାର ବଞ୍ଚିତ କରିବା ପାଇଁ ଯାଉଛନ୍ତି। 8 ଘଣ୍ଟା କାମ କରିବାର ଅଧିକାର ଛଡ଼େଇ ନେଇ 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ଆଜି ସରକାର ଆଇନ ପ୍ରଣୟନ କରୁଛନ୍ତି। ଅପର ଦିଗରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଯେଉଁଟା ଥିଲା 1955 ଆଇନକୁ ବର୍ତ୍ତମାନ ସଂଶୋଧନ କରି ଆଳୁ, ପିଆଜ, ଡାଲିକୁ ବଜାର ବେପାର କରିବା ପାଇଁ ବଡ଼ ବଡ଼ କମ୍ପାନୀ, ବ୍ୟବସାୟୀ, ପୁଞ୍ଜିପତି, କର୍ପୋରେଟ ମାନଙ୍କ ହାତକୁ ଟେକି ଦେଇଛନ୍ତି। ତେଣୁ ଏହି ଦାବିରେ ଆଜି ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ତୁମର ଏଇ ଜନମାରଣ ନୀତି, ଶ୍ରମିକ ମାରଣ ନୀତି ଯଦି ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଆପଣଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତ ସ୍ତରର ଜନସାଧାରଣ ମାନେ ଏକଜୁଟ ହେଇଛନ୍ତି। ଆଜି ସେଇ ଏକତା ତମର ଶାସନ ଗାଦିକୁ ଦୋହଲାଇ ଦେବ, ଏଇ ଚେତାବନୀ ଆଜି ଆମେ ସରକାରଙ୍କୁ ଦେଉଛୁ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।